ମେଷ ରାଶି, Five of Pentacles, the Hermit card, Seven of Pentacles। ଆପଣଙ୍କର ନିଜ କାମକୁ ଆପଣ ଆଜି ଦେଖିବେ, ଆନାଲିସିସ୍ କରିବେ, ଭାବିବେ। ଆଜି ନୂଆ ଏକ ଉତ୍ସାହ ଆପଣଙ୍କୁ ମିଳିଯିବ। କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ବି ନେବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ମିଟିଂ ଆଜି ଯଦି ଅଛି, ଇଏ ବି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି କିଛି ହାତର କାମ ଭଲରେ ଭଲରେ ହେଇଯିବ। ନିଜର ଉପରେ ଯେଉଁ ତାକତ ଅଛି, ନିଜକୁ ଯେଉଁଟା ଜାଣିଛନ୍ତି, ଯେଉଁଟା କରିପାରିବେ, ଯେଉଁ ସ୍କିଲ୍ ଅଛି, ସେୟାକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଏକ ନୂଆ ଦିଗ ମିଳିଯିବ। ଆଉ ଅଲରେଡ଼ି ଯେଉଁମାନେ ଆଇଡେଣ୍ଟିଫାଏ କରିଛନ୍ତି, ମୋର ସ୍କିଲ୍ ଅଛି, ମୁଁ କରିପାରିବି, ଆଜି ଯେତେ ରିସ୍କ ନେବେ ସେ କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Five of Cups, Two of Wands, Nine of Pentacles। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ମେସେଜ ଦେବେ ଆଉ ବୁଝେଇ ଦେବେ, କହିଦେବେ, ଆପଣ ତାପରେ ଫଲୋ କରିବାକୁ ଅଛି କେମିତି କରିବେ। ଦୂର କଥା ଆଜି, ଫ୍ୟୁଚର୍ କଥା ବି ଆଜି ଜାଣିପାରିବେ। କିଛି ଯାତ୍ରା ପାଇଁ କି ଚିନ୍ତା କରୁଛନ୍ତି, ଏଇଟାକୁ ରଖିବି କି ଛାଡ଼ିବି, ଏ କାମ କରିବି କି ନ କରିବି, ଯିବି କି ନାହିଁ, ଏଇ ଯେଉଁ କନଫ୍ୟୁଜ୍ରେ ଅଛନ୍ତି, ଏ ମଧ୍ୟ ଦୂର ହେଇଯିବ। ତା ସହିତ ଆପଣ ଆଜି ଖାଇବା ପିଇବା ବନେଇବା, ରୋଷେଇ କଥା ବୁଝିବା, ରୋଷେଇର ସାମାନ କିଣିବା, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆକୁ ବି କିଛି କରିବେ। ଘରରକୁ ଦେଖିବେ, ବାହାରକୁ ଦେଖିବେ, ଦୁଇଟା ଭିତରେ ଆପଣ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, the Ace of Wands, Three of Wands, Eight of Wands। A card indicate କରୁଛି ଆପଣଙ୍କର ଆଜି ୱାନ୍ସ ବହୁତ ଅଛି, ଇଚ୍ଛା ହିଁ କିଛି ପୂରଣ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଫାଇନାନ୍ସ, ବ୍ୟାଙ୍କ ଦିଗରେ କିଛି କାମ ଅଛି, ଟ୍ରାଞ୍ଜାକ୍ସନ୍ ହେବ କି ନାହିଁ ଭାବୁଛନ୍ତି, ଆଜି ହେଇଯିବ। କିଛି ପାସ୍ ହେଇଯିବ ଆପଣଙ୍କର, ରେକମେଣ୍ଡେସନ୍ ବି ଆସିଯିବ, ପେପର ୱାର୍କ ବି ହେଇଯିବ, ଯାତ୍ରାରୁ ଲାଭ ମିଳିବ। କିଛି ଡିଲ୍ ଯଦି କରିବାକୁ ଅଛି, ଡିଲ୍ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ୱେରେ କିଛି ରେସ୍ପନ୍ସ ଶୁଣିବେ, ଉତ୍ସାହୀ ରହିବେ। ଆପଣଙ୍କର ଅଫିସର କୌଣସି କଲିକ୍ ଆପଣଙ୍କୁ ସହଯୋଗ କରିବେ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ କାମ ବି କରିପାରିବେ। ଆଜି କିଛି ଇସ୍ୟୁ ଆପଣଙ୍କର ଏଣ୍ଡ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆପଣ ଆଜି ଖାଆନ୍ତୁ। କର୍କଟ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Devil card, the Four of Pentacles। ଆପଣ କୌଣସି କଥାକୁ ଯେତେ ଜାବୁଡ଼ିକି ରଖନ୍ତୁ, ଯାହା ବି କରନ୍ତୁ, ଆଜି ଆପଣଙ୍କର କାମ ଆଜି ଏପଟ ସେପଟ ହେବ, ଖର୍ଚ୍ଚ ହେବ, ହାତରୁ କିଛି ଆଜି ଚାନ୍ସ ଯାଇପାରେ। କୌଣସି କାମକୁ ଆପଣଙ୍କୁ ଆଜି ଛାଡ଼ିବାକୁ ପଡ଼ିବ। କିଛି ଛାଡ଼ିଲେ, ତ୍ୟାଗ କଲେ ଆଉ କିଛି ମିଳିଥାଏ, ସେ ସ୍ଥାନରେ ଆଉ କିଏ ଆସିବ। ଯେପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ସେଇଠି ସେମିତି ରହିଥିବ। ଆପଣଙ୍କୁ ଆଜି କିଛି ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁକି। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ମନ୍ତ୍ର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ଆଜି କିମ୍ବା ପାଠ କରନ୍ତୁ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ବ୍ୟୁଟିଫୁଲ୍, ଆପଣଙ୍କ ନିଜ card, the Empress, the Ace of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଷ୍ଟ୍ରେଙ୍ଗଥ ଲେବୁଲ୍ ବହୁତ କିଛି ଚେଞ୍ଜ ହେଇଯିବ, ଖୁସି ଉତ୍ସାହ ମିଳିବ। ଯେଉଁ ଜିନିଷ ଲସ୍ ହେଇଥିଲା, କେହି ଆପଣଙ୍କୁ ଚାହୁଁନଥିଲେ, କୋଅପରେଟ୍ କରୁନଥିଲେ, ଆପଣଙ୍କ କଥା ଶୁଣୁନଥିଲେ, ଆଜି ପୁରା ସାମ୍ନାକୁ ସବୁ ଶୁଣିବା ପାଇଁକି, ଅର୍ଡ଼ର ଶୁଣିବା ପାଇଁକି ଆଜି ବ୍ୟଗ୍ର। ଆପଣଙ୍କର କିଛି ଉପହାର ପସନ୍ଦ ମିଳିଯିବ। ଖାଇବା ତ ବହୁତ ଭଲ ରହିବ। ହଠାତ୍ କୌଣସି ବ୍ୟକ୍ତି ଆସିବ, ଆଜି ହେଲ୍ପ କରିକି ଚାଲିଯିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ ମଧ୍ୟ, କିଛି ସେଲିବ୍ରେଟ୍ କରିପାରନ୍ତି। ଫ୍ୟାମିଲି ଲାଇଫ୍ ଭଲ ରହିବ। କୌଣସି କାମ ଆଜି ସରପ୍ରାଇଜଲି ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗଙ୍ଗାଜଳ ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଯେତେ ମ୍ୟାନେଜ୍ କରନ୍ତୁ, ଯେଉଁଭଳି ଭାବରେ କରନ୍ତୁ, ଯେତେ ଏପଟ ସେପଟ କରିକି କରନ୍ତୁ, କିଛି ନା କିଛି ସାମ୍ନାକୁ ଆସିବ। ଆଜି ଖର୍ଚ୍ଚ ଅଛି, ଲସ୍ ବି ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣଙ୍କୁ ଆଜି ବହୁତ କଥା ସବୁ ଆନାଲିସିସ୍ କରିବେ, ମାଇଣ୍ଡକୁ ବହୁତ ଭଲ କଥା ବି ଆସିବ, କ୍ରିଏଟିଭ୍ ୱାର୍କ ମଧ୍ୟ ଆସିବ। ଆପଣ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ, ନଚେତେ ବାଧ୍ୟ ହେବେ, ନେଚର ଆଜି ଆପଣଙ୍କୁ କରେଇଦେବ। କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍। ହେଲ୍ଥର କିଛି ଇସ୍ୟୁ ହେଇପାରେ, ମେଡ଼ିକାଲ ଚେକଅପ୍ ପାଇଁ ଯାଇପାରନ୍ତି କିମ୍ବା ହେଲ୍ଥକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କୌଣସି ସାମାନ ଆପଣଙ୍କର ହାତରୁ ଚାଲି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Six of Cups, the Page of Cups, the Temperance। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଆପଣଙ୍କର ଛୋଟ ଛୋଟ ପିଲା, ତଳ ଜେନେରେସନଙ୍କ ସହିତ ଆଜି ବହୁତ ବଢ଼ିଆ କନେକ୍ଟ ହେବେ, ଗୁଡ୍ ନ୍ୟୁଜ୍ ମିଳିବ, ଖାଲି ନାହିଁ। ଆପଣ ଆଜି କିଛି ଏପଟ ସେପଟ ମିକ୍ସ କରିକି ଆପଣ ଏକ ନୂଆ, ଏକ ପୁରୁଣାକୁ ନୂଆ ରୂପରେ ତଡ଼କା ଲଗେଇବେ, ଯେମିତି କିଛି ନୂଆ କାମ କରିବେ। ଆପଣଙ୍କର କିଛି ରିସାଇକ୍ଲିଂ ହେବ। ପୁରୁଣା ଜିନିଷକୁ ଏମିତି ଭାବରେ ପ୍ରୋଜେକ୍ଟ କରିବେ ଯେ କେହି ଧରି ବି ପାରିବେ ନାହିଁ, ଆଉ ବହୁତ ସୁନ୍ଦର ଭାବରେ କରିବେ। ଆଜି ବହୁତ ଖୁସି ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣ ଆଜି କଦଳୀ ଗଛ ମୂଳରେ କିଛି ଜଳ ଢାଳନ୍ତୁ। ବିଛା ରାଶି, the Queen of Cups, the Knight of Pentacles, the Page of Wands। ଗୋଟେ ଚିନ୍ତା କରୁଛନ୍ତି, ଆଉ ଗୋଟେ କାମ କରିବାକୁ ଚାହୁଁଛନ୍ତି, ଆଉ ସେ କାମଟାକୁ ଆପଣଙ୍କୁ ଆଜି ଫୋର୍ସଫୁଲି କରିବାକୁ ଅଛି। ପ୍ରେସରରେ ଯଦି କରିବେ, କାମ ଭଲରେ ହେଇଯିବ। ଆପଣଙ୍କର ଆଜି କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ବହୁତ ବିଜି ବି ରହିବେ। ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ଧରିପାରିବେ ନାହିଁ। ବହୁତ ନିଜ ଲୋକଙ୍କ ସହିତ ବି ଆଜି ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇଯିବ। କିନ୍ତୁ କାମକୁ ଆଜି ଛାଡ଼ନ୍ତୁ ନାହିଁ, ପ୍ରିନ୍ସିପୁଲକୁ ଛାଡ଼ନ୍ତୁ ନାହିଁ। ଲାଷ୍ଟକୁ ସମସ୍ତେ କିଏ କୁଆଡ଼େ ପଳେଇଯିବେ, ସବୁ ଏଣ୍ଡ ହେଇଥାଏ। ଏଠୁ କର୍ମର ଫଳଟା କେବେ ଏଣ୍ଡ ହେବନି। ସେ କେଉଁ ରୂପରେ ଟ୍ରାନ୍ସଫର୍ମେସନ୍ ହେଇକି ପାଖ ପୁଣି ସାମ୍ନାକୁ ଆସେ। ତେଣୁ ସେଥିପାଇଁକି କାମକୁ କେବେ ନୀତି ନିୟମ ବହିର୍ଭୂତ କରିବା ଉଚିତ ନୁହେଁ। ଯେତେ ବି କଷ୍ଟ ହେଉ, ୟାକୁ ଫଲୋ କରିବା ବହୁତ ଡିଫିକଲ୍ଟ। ଆଉ ଯିଏ କରିନେଲା, ବହୁତ କିଛି ଲାଇଫରେ ଚେଞ୍ଜ ହେଇଥାଏ। ଆଜି କିଛି ଚ୍ୟାଲେଞ୍ଜ ଆସିବ ଆପଣଙ୍କ ପାଇଁକି କ୍ୟାରିୟରକୁ ନେଇକି। ଆପଣ ଆଜି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଉ ଆପଣ ସତ ଧର୍ମ ପଥରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣ ଆଜି ହଳଦୀ ସିନ୍ଦୁରର ଟୀକା ନାଭିରେ ଲଗାନ୍ତୁ। ଧନୁରାଶି, Nine of Cups, the Ace of Swords, Eight of Pentacles। ବିଭିନ୍ନ ଦିଗରୁ ଲାଭ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, କିଛି ରିସ୍କ ନେଇପାରିବେ। ଆଜି କିଛି ରିଆକ୍ସନ୍ ବି ନାହିଁ ମାଇଣ୍ଡରେ। କିଛି ବି ହେଇଯାଉ, ମୁଁ ତ ଠିକ୍ ଅଛି, ମୋର ପେରିଫେରି, ମୋର ବାଉଣ୍ଡରୀ ସବୁ ଏକଦମ ବହୁତ ବାଟାଲିୟନ୍ ଅଛନ୍ତି, ମୋତେ କେହି କିଛି କରିପାରିବେ ନା। ଆଜି ଏଇ ଆଟିଚ୍ୟୁଡ଼ରେ ପୁରା ରହିବେ। କାମ ବି ବହୁତ ବଢ଼ିଆ ଭାବରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଉଚ୍ଚ ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା, ସ୍ପିରିଚୁଆଲ ଜାଗାକୁ ଯାଉଛନ୍ତି, ତୀର୍ଥ ଜାଗାକୁ ଯାତ୍ରା ବି ବହୁତ ଭଲ ରହିବ। ଆପଣ ଆଜି ଆଦେଶ ଦେବେ ଆଉ ଆପଣଙ୍କୁ ଦେବାକୁ ଆଜି କେହି ନାହାନ୍ତି। ଆଜି ପୁରା ଷ୍ଟେଟ୍ ଅଫ୍ ମାଇଣ୍ଡରେ ଏକଦମ ହାଇ ପିଚ୍ରେ ଅଛନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ମକର ରାଶି, Seven of Cups reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟିଏ ଭଲ ହେବ, ଆଉ ଗୋଟେ କିଛି ଗଡ଼ବଡ଼ ହେଇଯିବ।
କିଛି ଆଘାତ ଲାଗିପାରେ, ଲିଟିଗେସନରେ ପଡ଼ିବେ ଆପଣ ଆଜି। ମନ୍ତ୍ରତନ୍ତ୍ର, ପୂଜା ଏସବୁରେ ଟିକେ ଆଗ୍ରହ ମଧ୍ୟ ଆସିବ। କିଛି ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ। ଟ୍ୟାକ୍ସ ରିଲେଟେଡ଼୍, ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି ଆରି ବିଷୟରେ କିଛି କାମ କରିବେ। କୌଣସି କଥା ଆଜି ନେଗେଟିଭ୍ କଥା ମାଇଣ୍ଡକୁ ବି ଆସିବ, ଏମିତି ବି ତ ନ୍ୟାଚୁରାଲି ଆସିଥାଏ। ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଯଦି ଲିଗାଲ କାମ ଅଛି, ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Nine of Wands, Queen of Swords, the Knight of Swords। ଆପଣଙ୍କୁ ଆଜି ଦୁଇ ଜଣ ପ୍ରୋଟେକ୍ଟ କରିବା ଲୋକ ମିଳିଯିବେ। ଟିକେ ଅଥରିଟି ଟାଇପ୍ର, ବୋଲ୍ଡ, ଷ୍ଟ୍ରଙ୍ଗ, ଆଉ ନିଜ ବି ମାଇଣ୍ଡ ଆଜି ସେମିତି ରହିବ। କାହା କଥାରେ ଶୁଣିବାର ନାହିଁ, କାରଣ ନିଜ ଉପରେ କନଫିଡେନ୍ସ ଅଛି, କରିପାରିବେ। ଆତ୍ମବିଶ୍ୱାସ ହେଉଛି ବହୁତ ବଡ଼ ପାୱାରଫୁଲ୍ ୱିପନ୍। ଆଜି ଆପଣଙ୍କ ପାଖରେ ଅଛି। ସାମ୍ନାରେ ଆଜି କେହି ବି ଆସୁ, ଆପଣ କିଛି ଫରକ ପଡ଼ିବ ନାହିଁ। ପୁରା ଫୁଲ୍ ଆଟିଚ୍ୟୁଡ଼ରେ ଅଛନ୍ତି। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ପ୍ରଶ୍ନର ଉତ୍ତର ବି ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଖାଇବା ବି ଭଲ ରହିବ। ଆପଣଙ୍କର ମିଟିଂ ସକ୍ସେସ୍ ହେବ। ଗୋଟେ ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ, ଦ ହିରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ବହୁତ ବଡ଼ ଲୋକଙ୍କ ସହିତ ରହିବେ, କିନ୍ତୁ ଫାଇଦା ମିଳିବ ନାହିଁ। ବଡ଼ କାମ ବି କରିବେ, ପ୍ରଶଂସା ମିଳିବ ନାହିଁ। କିଛି ବଡ଼ ପ୍ରୋଜେକ୍ଟ କିମ୍ବା ବଡ଼ ଗୋଟେ କିଛି ବହୁତ ଭଲ ଆଚିଭମେଣ୍ଟ ହେବ, ଇଣ୍ଟରେଷ୍ଟ ରହିବ ନାହିଁ। ନିଜର ନିଜେ ବି କରିବେନି, ବାହାର ତ କେହି କଲେନି, ନିଜେ ବି କେଉଁ ନିଜକୁ ବୁଷ୍ଟ କରୁଛନ୍ତି କି ନିଜକୁ ବି ଆପଣ ଆଜି କିଛି ହେ ତୁଚ୍ଛ ଭାବୁଛନ୍ତି। ସେଇଥିପାଇଁ କି ସବୁବେଳେ ନିଜକୁ ପ୍ରାୟୋରିଟି ଦିଅନ୍ତୁ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ବି ହେଉ, ଯାହା ବି ହେଉଛି, ଯାହା ବି ହୁଏ ଭଲ ପାଇଁ ହୁଏ। ଭଲଟାକୁ ଆମେ ଡେରିରେ ଜାଣୁ, ଯେତେବେଳେ ମ୍ୟାଚୁଅର୍ଡ଼ ମାଇଣ୍ଡ ହେଇଯାଏ। ଆଜି କିଛି ରେକ୍ଟିଫାଏ କରିବେ ଆପଣଙ୍କର କାମକୁ ନେଇକି। ଆପଣ କିଛି ଯେଉଁଟା ଫାସିଲିଟି ମିଳୁଥିଲା, ଆଜି କିଛି ବନ୍ଦ ହେବ, କାରଣ ଅଧିକ ମିଳିଲେ ଆପଣ ଠିକ୍ ୟୁଟିଲାଇଜ୍ କରିବେ ନାହିଁ। କୌଣସି ମ୍ୟାଟର୍ ଆପଣଙ୍କର ଡିସ୍ପ୍ୟୁଟ୍ରେ ଆଜି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।